ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ରାଜ୍ୟରେ ଦୁର୍ନୀତିଖୋର ଅଧିକାରୀଙ୍କ ଚେର ମାଡ଼ିବାରେ ଲାଗିଛି। ପ୍ରତିଦିନ କେହି ନା କେହି ଅଧିକାରୀ ଭିଜିଲାନ୍ସ ପଞ୍ଝାରେ ପଡୁଛନ୍ତି। ଏହାରି ମଧ୍ୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ସଞ୍ଜୀବ ସିଂ। ବଦଳି ପାଇଁ 20,000 ଟଙ୍କା ଲାଞ୍ଚ ନେବାବେଳେ ସଞ୍ଜୀବଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏହାପରେ କେନ୍ଦ୍ରାପଡ଼ା ସ୍ଥିତ ଭଡ଼ା ଘର ଓ ବାଲେଶ୍ୱର ପୈତୃକ ଘରେ ରେଡ୍ ହୋଇଛି। ଅଲଗା ଅଲଗା ତିନୋଟି ଜାଗାରେ ମଧ୍ୟ ଚାଲିଛି ଭିଜିଲାନ୍ସର ରେଡ୍। ସୂଚନା ଅନୁସାରେ ଆସନ୍ତା 30ରେ ଅବସର ନେଇଥାନ୍ତେ ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। ଚଢ଼ାଉ ବେଳେ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ଛାନଭିନ୍ ଜାରି ରଖିଛି ଭିଜିଲାନ୍ସ ଟିମ୍।
ଆଜ୍ଞା, ପରିଚୟ ଦେବେ।
ଉମେଶ ପାଢ଼ୀ, କେନ୍ଦ୍ରାପଡ଼ା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ଜିଲ୍ଲା ସଭାପତି। ଆପଣ ଦେଖୁଥିବେ ଆଜି ଯେଉଁ ଭିଜିଲାନ୍ସ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବାସଗୃହରେ ଚଢ଼ଉ କରିଛି ଏବଂ ତାଙ୍କୁ ଗିରଫ କରିଛି, ତାଙ୍କ ନିଜ ହେଫାଜତକୁ ନେଇଛନ୍ତି। ତେବେ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ ତାଙ୍କ କାର୍ଯ୍ୟକୁ ମଧ୍ୟ ଆମେ ପ୍ରଶଂସା କରୁଛୁ। କାରଣ ଶିକ୍ଷା ଅଧିକାରୀଙ୍କ ବିରୋଧରେ ଆମେ ପୂର୍ବରୁ ମଧ୍ୟ ଅନେକ ବାର ଅଭିଯୋଗ କରି ଆସୁଥିଲୁ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ। ଆମର ଏକ ନିର୍ଦ୍ଦିଷ୍ଟ ସ୍କୁଲ ଅଛି, ଯାହାର ନାମ ହେଉଛି ଫେଜର ପ୍ରାଥମିକ ଉଚ୍ଚ ବିଦ୍ୟାଳୟ, ଯାହାର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ମୁଁ ଏକ ଅଭିଯୋଗ ଆଣିଥିଲି ଯେ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଖେଳୁଛନ୍ତି ଏବଂ ଯେଉଁ ବର୍ଷାରେ ପିଲାମାନଙ୍କୁ ପିଅନ ଭଳି ଖଟାଯାଉଛି, କୁହାଯାଉଛି ଗେଟ୍ ଖୋଲ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସବୁ ଲଗାଯାଉଛି। ମଧ୍ୟାହ୍ନ ଚାଉଳ ଏବଂ ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଆସୁଥିବା ଡାଲି, ତାକୁ ମଧ୍ୟ ନିଜ ଘରକୁ ସିଏ ଛୁଆଁ ପିଲାମାନଙ୍କ ମାଧ୍ୟମରେ ସିଏ ଘରକୁ ପଠାଉଛନ୍ତି। ସେ ଦେଖିନାହାନ୍ତି ତଦନ୍ତ ହେବାର। ସିଏ ଖାତା କଲମରେ ତଦନ୍ତ କରି ଲକ୍ଷାଧିକ ଟଙ୍କା ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମଙ୍କ ଠାରୁ ନେଇଛନ୍ତି ବୋଲି ଆମେ ଶୁଣିବାକୁ ମିଳୁଛି। ଏବଂ ମୁଁ ବି ମଧ୍ୟ ସେ ନେଇ ଆଉ କିଛି ଦିନ ମଧ୍ୟରେ ମୁଁ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥାନ୍ତି ଏବଂ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଉପରକୁ ଅଣ୍ଡାମାଡ଼ କରିଥାନ୍ତି। କିନ୍ତୁ ଭାଗ୍ୟବଶତଃ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଆଜି ସେହି ଦୁର୍ନୀତିଖୋର ଶିକ୍ଷା ଅଧିକାରୀ। ତେଣୁକରି ଭିଜିଲାନ୍ସ ବିଭାଗକୁ ଧନ୍ୟବାଦ।
ସ୍କୁଲ ଯିବୁନି ଆଉ? ସ୍କୁଲ ଯିବୁନି? କେତେ ଟଙ୍କା ଖାଇଛନ୍ତି କେନ୍ଦ୍ରାପଡ଼ା? ଖାଇଛନ୍ତି ସାର୍? କେନ୍ଦ୍ରାପଡ଼ା କେତେ ଟଙ୍କା ଖାଇଛନ୍ତି ସାର୍? କେତେ?
ଟିକେ ଆପଣ
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭିଜିଲାନ୍ସ ଧରିଲା ମାତ୍ର 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ। ଯେତେବେଳେ ଗୋଟିଏ ଲୋକ 30 ବର୍ଷ ଚାକିରି କରୁଛି, 35 ବର୍ଷ ଚାକିରି କରୁଛି, ସେ କେତେବେଳେ ପ୍ରକୃତ ଶେଷ ବେଳେ ସେ ଭାବେ ଯେ ମୁଁ ଠାକୁରଙ୍କୁ ଡାକିକି ଭଲରେ ଭଲରେ ମୋ ଚାକିରିରୁ ଯାଏ। ସେତେବେଳେ ଆଉ ମାତ୍ର 3 ଦିନ ତା ଚାକିରି ଅଛି, ସେ 20,000 ଟଙ୍କା ଲାଞ୍ଚ ନେଉଛି। ଇଏ ପ୍ରମାଣ କରୁଛି ତାର ଯେତେବେଳେ 300 ଦିନ ଚାକିରି ଥିଲା, ସେ କେତେ କୋଟି ଟଙ୍କା ଲାଞ୍ଚ ନେଇଥିବ କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଅଧିକାରୀମାନେ ତାକୁ ପ୍ରୋତ୍ସାହନ ଦେଉଥିଲେ, ସମର୍ଥନ କରୁଥିଲେ, ସେମାନେ ନିଜକୁ ପଚାରି ବୁଝିବା ଦରକାର ଯେ କେନ୍ଦ୍ରାପଡ଼ା ଜିଲ୍ଲାରୁ କେତେ ଟଙ୍କା ସେ ଲୁଟ୍ କରିଛି। ଏ ଅଧିକାରୀ ଜଣକ ଗୋଟେ ପିଅନ ଠାରୁ ଟ୍ରାନ୍ସଫର୍ କରିଦେବା ପାଇଁ ଯେତେବେଳେ 20,000 ଟଙ୍କା ଲାଞ୍ଚ ନେଉଛନ୍ତି, ଏଠି ଶିକ୍ଷକଙ୍କ ପ୍ରମୋସନ୍ ହେଉ, ଶିକ୍ଷକଙ୍କର ବଦଳି ହେଉ ବା ଶିକ୍ଷକଙ୍କର ନାଁରେ ଥିବା ଡିପି, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଯେଉଁ ହୁଏ ତାକୁ ଉଠାଇବା ପାଇଁ ହେଉ ବା ଚାକିରି ଶିକ୍ଷକ ନିଯୁକ୍ତି ହେଉ, ସେଥିରେ ସେ କେତେ କିଳାପତି ନେଇଥିବେ ଏଥିରୁ ସ୍ପଷ୍ଟ ଅନୁମେୟ। ଶିକ୍ଷକ ସମାଜ ଆଜିର ଦିନରେ ଶିକ୍ଷକମାନଙ୍କୁ ପାଠ ପଢ଼ାଇବା ଠାରୁ କମ୍ କାମ, ବେଶୀ କାମ ଦିଆଯାଇଛି। ମଧ୍ୟାହ୍ନ ଭୋଜନ କରିବା, ଶିକ୍ଷକମାନ ପିଲାମାନଙ୍କୁ ପୋଷାକ ବଣ୍ଟନ କରିବା, ପିଲାମାନଙ୍କୁ ସ୍କଲାରସିପ୍ ଦେବା, ଏଇ ଯେତେ ସ୍କିମ୍ ଅଛି ସ୍କୁଲରେ, ସବୁ ସ୍କିମ୍ରୁ ଏ ଅଧିକାରୀ ଜଣକ କେତେ କୋଟି ଟଙ୍କା ନେଇଛନ୍ତି ତାକୁ ତଦନ୍ତ କରିବା ଦରକାର। ନିମ୍ନମାନର କିଟ୍ସ ପିଲାମାନଙ୍କୁ ଯୋଗାଇ ଦିଆଯାଇଛି, ନିମ୍ନମାନର ପୋଷାକ ପିଲାମାନଙ୍କୁ ଯୋଗାଇ ଦିଆଯାଇଛି, ନିମ୍ନମାନର ଶିକ୍ଷକଙ୍କୁ, ନିମ୍ନ କମ୍ ମାର୍କ ଥିବା ଶିକ୍ଷକମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ତେଣୁ ଏ ତମାମ ଯେତେ ବ୍ୟବସ୍ଥା ଅଛି, ଏସବୁ ପାଇଁ ଏ ଅଧିକାରୀମାନେ ଦାୟୀ। ଚତୁର୍ଥ କଥା ହେଉଛି, ଏ ଅଧିକାରୀମାନଙ୍କୁ ଯେଉଁ ନେତାମାନେ ଆଣୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ, ତୁମେ ଆସ ଆମକୁ ଶାସନ କରିବ, ଆମର ପ୍ରଶାସନିକ ବ୍ୟବସ୍ଥାକୁ ତୁମେ ଚଳଚଞ୍ଚଳ କରି ରଖିବ, ସେମାନେ ଏଇ ଯେଉଁ ଅଧିକାରୀମାନେ ଲାଞ୍ଚ ନେଉଛନ୍ତି ସେମାନଙ୍କ ଠାରୁ କେତେ ନେଉଛନ୍ତି?
ଏ ଯେଉଁ ଅଧିକାରୀମାନେ ଝିଣ୍ଟିକା ମାରି ବଣିକି ପୋଷୁଛନ୍ତି ଯେଉଁ ନେତାମାନଙ୍କୁ, ସେ ନେତାମାନଙ୍କୁ ବର୍ତ୍ତମାନ ମିଡ଼ିଆ ଦ୍ୱାରା ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି ଯେ ହେ ନେତାମାନେ, ତୁମେ ଯେଉଁ ଅଧିକାରୀକୁ ଆଣିଥିଲ, ଆମେ ତାଙ୍କୁ 4 ବର୍ଷ ସହିଲୁ, ତୁମେ ଏଇଥିରୁ ଅନୁମାନ କର ଯେ 3 ବର୍ଷ 4 ବର୍ଷ ଭିତରେ ସେ କେନ୍ଦ୍ରାପଡ଼ା ଜିଲ୍ଲାରୁ କେତେ କୋଟି ଟଙ୍କା ନେଇଛନ୍ତି।
କେନ୍ଦ୍ରାପଡ଼ାରୁ ଜୟନ୍ତ ଶତପଥୀଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।